ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ। ପ୍ରାର୍ଥନା ପ୍ରଭାତର ଏ ସୁନ୍ଦର ଆସରକୁ ମୁଁ ଶରଣ ନନା, ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ମିଳିମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତି ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ଆମେ ଦୁଇ ନନା ଏକା ନୁହଁ, ଆମ ସହିତ ଓଡ଼ିଶାର ବହୁ ଅନନ୍ୟ ଆଉ ଅଖଣ୍ଡ ପ୍ରତିଭା।
ଆମ ଗହଣରେ ଗୀତ ଗାଇବା ପାଇଁ ପ୍ରିୟଙ୍କା ଆଉ ରୂପକ।
ଆପଣମାନଙ୍କ ନିକଟରେ ଆମ ଶାସ୍ତ୍ର ପୁରାଣ ଭିତରୁ ଗହନ କଥା ସବୁ ସଂଗ୍ରହ କରି କାହାଣୀ ଆକାରରେ ଆପଣଙ୍କ ନିକଟରେ ପରିବେଷଣ କରିବା ପାଇଁ ଇଞ୍ଜିନିୟର ସନ୍ନ୍ୟାସୀଜୀ। ସଂସ୍କାର ମାଧ୍ୟମରେ ଆପଣଙ୍କୁ, ଆପଣଙ୍କ ପରିବାରକୁ ଏବଂ ବିଶାଳ ସମାଜ ତଥା ଜନସମୁଦାୟଙ୍କୁ ସଂସ୍କାରିତ କରିବାକୁ ସ୍ୱପ୍ନ ଦେଖିଥିବା ସଂସ୍କାରୀ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ଏପଟରେ ଅଛନ୍ତି, ବାଦ୍ୟଯନ୍ତ୍ରରେ ସାହାଯ୍ୟ କରୁଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ଆଉ ଡେରି କରିବା ନାହିଁ ନନା, ଲୋକେ ଚାହିଁଛନ୍ତି, ଆରମ୍ଭ କରିଦେବା।
ବୋଇଲା ଆଜି 14 ତାରିଖ ଚୈତ୍ର କୃଷ୍ଣ ପକ୍ଷ,
ତିଥିଟି ସପ୍ତମୀ ଅଛି ନନା, ମନେ ରଖ।
ଚୈତ୍ର ମଙ୍ଗଳବାର ଓଷାଟି ଆରମ୍ଭ।
ମାକୁ ପୂଜିଲେ ନନା ସବୁ ଯେ ସମ୍ଭବ, ନନା ସବୁ ଯେ ସମ୍ଭବ। ଆଜ୍ଞା, ଆଜି ମାର୍ଚ୍ଚ ମାସ 14 ତାରିଖ ମଙ୍ଗଳବାର। ଆଜିଠୁ ଚୈତ୍ର ମଙ୍ଗଳବାର ପୂଜନ ଆରମ୍ଭ। ବ୍ରହ୍ମ ହୟଗ୍ରୀବା ରୂପରେ ଦେବୀ ଭଗବତୀଙ୍କୁ ପୂଜନ କରାଯିବ। ତା ସହିତ ଆଜି ହେଉଛି କୃଷ୍ଣପକ୍ଷ ସପ୍ତମୀ ତିଥି ଏବଂ ଆଜିଠୁ ତାରାତାରିଣୀ ଯାତ୍ରା ଆରମ୍ଭ। ଅଗଣିତ ଜନସମୁଦାୟ ଉପସ୍ଥିତ ହେବେ ତାରାତାରିଣୀ ପୀଠରେ, ମାଙ୍କ ନିକଟରେ ଭାବ ଆଉ ଭକ୍ତିର ସମର୍ପଣ କରିବେ। ଏ ଆସରକୁ ଆମେ ଆଗେଇବା ପ୍ରଥମରୁ ଗୋଟିଏ ଭାବପୂର୍ଣ୍ଣ ଗୀତ।
ହଁ ନନା, ଆମ ଗହଣରେ ଅଛନ୍ତି ଆଗଧାଡ଼ିର କଣ୍ଠଶିଳ୍ପୀ, ଜଣାଶୁଣା କଣ୍ଠଶିଳ୍ପୀ ପ୍ରିୟଙ୍କା।
ପ୍ରିୟଙ୍କା।
ତାଙ୍କ କଣ୍ଠରୁ ଗୋଟେ ଭାବର ଭଜନ।
ସୁଖ ନୁହେଁ ସେ ତ ସୁନାର ମିରିଗ, ସୁଖ ମୋର ଲୋଡ଼ା ନାହିଁ। ସୁଖ ନୁହେଁ ସେ ତ ସୁନାର ମିରିଗ, ସୁଖ ମୋର ଲୋଡ଼ା ନାହିଁ। ସୁଖ ନୁହେଁ ସେ ତ ସୁନାର ମିରିଗ, ତୋ ସିଂହ
ବଢ଼ିଆ ଗୀତ।
ଅନ୍ୟମନସ୍କ କରିଦେଲ।
ବଢ଼ିଆ ବଢ଼ିଆ ଗୀତ।
ବଢ଼ିଆ ଆଜ୍ଞା। ସୁଖର ସୁନା ମିରିଗ ପଛରେ ଧାଇଁ ଭାବ, ଆବେଗ ଆଉ ଅଶ୍ରୁ ରୂପୀ ଜୀବନ ସୀତାଙ୍କୁ ହରେଇବାର ନାହିଁ। ପ୍ରଭୁ, ସୁଖର ସୁନା ମିରିଗ ପଛରେ ଧାଇଁବାର ନାହିଁ। ଦୁଇ ଟୋପା ଲୁହ ଦିଅ ତୁମ ସିଂହଦ୍ୱାରରେ ଠିଆ କରି, ତାହା ହିଁ ହଉ ମୋ ଜୀବନ ପାଇଁ ଶ୍ରେଷ୍ଠତମ ଉପହାର। ଆଜି ସଂସ୍କାରରେ ଜାଣିବା ଆମ ପୂର୍ବପୁରୁଷ, ଆମ ବୈଦିକ ଋଷିଗଣ ଚାରି ଦିଗ, ଚାରି ଆଶ୍ରମ ପରି ଚାରି ବର୍ଣ୍ଣକୁ ମଧ୍ୟ ତିଆରି କରିଛନ୍ତି। ତେବେ ଚାରି ବର୍ଣ୍ଣ ରୂପୀ ପ୍ରଥା ପଛରେ ସତରେ କ'ଣ ଶାସ୍ତ୍ରୀୟ କାରଣ ଅଛି? ଆଜି ଜାଣିବା ସଂସ୍କାରରେ।
ରାସ୍ତାରେ ଚାଲୁଥିଲା ବେଳେ ଯଦି ପାଦରେ ପଥର ବାଜିଯାଏ କିମ୍ବା କଣ୍ଟା ଗଳିଯାଏ, ଆପଣ ଦେଖିବେ ପାଦକୁ କଷ୍ଟ ହେଲେ କାନ୍ଦେ ଆଖି, ଆଖି କାନ୍ଦିଲେ ହାତ ଯାଏ ସେ ଲୁହ ପୋଛିବା ପାଇଁ, ପେଟ ଔଷଧ ଖାଏ। ଏ ଚାରିଟି ଯାକ ଚାରିଟା କାମ କରନ୍ତି। ଗୋଟେ ଆମକୁ ଶ୍ରମିକର କାମ କରେ, ଆଉ ଗୋଟିଏ ପାଳକର କାମ କରେ, ଆଉ ଜଣେ ରକ୍ଷକର କାମ କରେ, ଆଉ ଜଣେ ଶିକ୍ଷକର କାମ କରେ। ସମାଜରେ ଚାରିଟି ଲୋକ ନ ରହିଲେ ସମାଜ ଚାଲିବନି ଆଜ୍ଞା। ସମାଜରେ ଯେଉଁମାନେ ଜାଣିଛନ୍ତି ସେମାନେ ଜଣାଇବେ, ସେମାନେ ହେଉଛନ୍ତି ଶିକ୍ଷକ। ତମେ ଜାଣିଛ, ଆମକୁ ଜଣାଇବ। ତମେ ବୁଝିଛ, ଆମକୁ ବୁଝାଇବ। କାରଣ ତମେ ସମାଧିସ୍ଥ ଅବସ୍ଥାରେ ଜ୍ଞାନକୁ ଦେଖିଛ, ଈଶ୍ୱରଙ୍କ ଠାରୁ ସେ ଜ୍ଞାନକୁ ତମେ ପାଇଛ, ତମେ ଋଷି ଥିଲ। ଋଷି ଥିଲେ ଯେଉଁ ଜ୍ଞାନକୁ ପାଇଲେ, ସେ ଯଦି ଶ୍ରୋତ୍ର ଋଷି ଭାବରେ ଆମକୁ ଶ୍ରୋତ୍ର ଭାବରେ ଜଣାଇ ନଥାନ୍ତେ, ତାହେଲେ ବେଦକୁ ଆମେ ଶ୍ରୁତି କାହିଁ କହିଥାନ୍ତେ? କିଛି ଲୋକ ଜାଣିଲା ପରେ ମଧ୍ୟ ସମାଜରେ ଅନ୍ୟାୟ କରିବେ। କାରଣ ଜାଣିଛନ୍ତି ଆଜ୍ଞା, ସବୁ ଲୋକ ନୀତି ଆଦର୍ଶ ସହିତ ଯିବେ ନାହିଁ, ନିଶ୍ଚିତ ଭାବରେ କିଛି ନା କିଛି ଦୋଷ ଦୁର୍ବଳତା ରହିବ। ସେଇ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେଇ ସମାଜକୁ ସୁନିୟନ୍ତ୍ରଣରେ ଆଣିବା ପାଇଁ, ଶୃଙ୍ଖଳିତ କରିବା ପାଇଁ, ମାର୍ଜିତ କରିବା ପାଇଁ ଦଳେ ରକ୍ଷକ ଦରକାର। ଆଜି ଆମେ ଯେମିତି ଦେଖୁଛୁ ଭାରତର ସୀମାନ୍ତରେ ଦଳେ ରକ୍ଷକ ଆମ ଦେଶକୁ ସୁରକ୍ଷିତ କରିଛନ୍ତି ବୋଲି ଆମେ ରାତିରେ ଆନନ୍ଦରେ ଶୋଇପାରୁଛୁ। ତେଣୁ ରକ୍ଷକ ହେଉଛନ୍ତି ପ୍ରକୃତ ଗୋଟିଏ ପ୍ରକାର ବର୍ଣ୍ଣ। ବର୍ଣ୍ଣ ମାନେ ବରଣ କରିବା। ମୁଁ ଶିକ୍ଷକ ଥିଲି, ତାକୁ ଛାଡ଼ି ଦେଇ ମୁଁ ବ୍ୟବସାୟ କଲି, ତେଣୁ ବ୍ୟବସାୟକୁ ବରଣ କଲି। ସେଥିପାଇଁ ବର୍ଣ୍ଣ ବ୍ୟବସ୍ଥା ହେଉଛି ବରଣ କରିବାରୁ, ଜନ୍ମରୁ ନୁହେଁ। ଆଉ ଦଳେ ହେଉଛନ୍ତି ପୋଷକ, ସେମାନେ ପାଳନ କରନ୍ତି, ରକ୍ଷା କରନ୍ତି। ଯାହା ଇଚ୍ଛା ଅଛି ପାଇବାକୁ, ହେଲେ ଆମ ଅଞ୍ଚଳରେ ତାହା ହେଉନାହିଁ, ସେମାନେ ଆମକୁ ପାଳନ କରି ଉପସ୍ଥିତ କରାଇ ଆମକୁ ଦେଇ ପୋଷଣ କରନ୍ତି ବୋଲି ତାଙ୍କ ନାଁ ହେଉଛି ପୋଷକ। ସବୁଠାରୁ ବଡ଼ କଥା ହେଉଛି କିଛି ଦଳେ ସେବକ, ଯେଉଁମାନେ ସେବା କରନ୍ତି। ସେବା କରିବାର ଚାରିଟା ମାର୍ଗ: ଜଣେ ଶିକ୍ଷକ ଭାବରେ, ଜଣେ ରକ୍ଷକ ଭାବରେ, ଜଣେ ପୋଷକ ଭାବରେ, ଜଣେ ସେବକ ଭାବରେ। ତାକୁ ହିଁ ଆମକୁ କୁହାଯାଇଛି, ଯେଉଁମାନେ ଆମକୁ ଶିକ୍ଷକ ଭାବରେ ରକ୍ଷା କରନ୍ତି ସେମାନେ ବ୍ରାହ୍ମଣ, ଯେଉଁମାନେ ରକ୍ଷକ ଭାବରେ ଆମକୁ ରକ୍ଷା କରନ୍ତି, ସୁରକ୍ଷା ଦିଅନ୍ତି, ସେମାନେ କ୍ଷତ୍ରିୟ, ଯେଉଁମାନେ ପୋଷକ ଭାବରେ ଆମକୁ ରକ୍ଷା କରନ୍ତି ସେମାନେ ବୈଶ୍ୟ, ଯେଉଁମାନେ ସେବା କରି କରି ଆମକୁ ନୂତନ ଜୀବନ ଦିଅନ୍ତି ସେଇମାନଙ୍କୁ କୁହାଯାଏ ଶୂଦ୍ର। ଦୁନିଆର ଶୂଦ୍ର ଦିନେ ମଧ୍ୟ ବ୍ରାହ୍ମଣ ହେବ, ଅର୍ଥ ଯେ ସେବା କରୁଛି ସେ ମଧ୍ୟ ଦିନେ ଶିକ୍ଷକ ହୋଇପାରିବ। ଯେ ଶିକ୍ଷକ ଅଛି, ଯଦି ସେ ଶିକ୍ଷାକୁ ଠିକ୍ ଭାବରେ ନ ଦିଏ, ଭୁଲ ଶିକ୍ଷା ଦିଏ, ସେ ତଳକୁ ଆସିବ। ଏ ସମାଜର ନିୟମ। ଏଇ ନିୟମ ଯେତେବେଳେ ସମାଜରେ ଚାଲୁଥିଲା, ଏଇ ନିୟମ ଯେତେବେଳେ ସମସ୍ତ ବେଦ ବେଦାନ୍ତ ଶାସ୍ତ୍ରକୁ ଅନୁସରଣ କରି ଲୋକମାନେ ମାନୁଥିଲେ, ସେତେବେଳେ ଦୁନିଆରେ କୌଣସି ଜିନିଷ ଅଭାବ ହେଉନଥିଲା। କାହିଁ ଜାଣିଛନ୍ତି ଆଜ୍ଞା? ପାଦ କେବେ ଛୋଟ ଅଙ୍ଗ ନୁହେଁ କି ମସ୍ତିଷ୍କ ବଡ଼ ଅଙ୍ଗ ନୁହେଁ। ପାଦରେ କଣ୍ଟା ପଶିଲେ ଯଦି ବ୍ରାହ୍ମଣ କାନ୍ଦୁଛି, ଅର୍ଥ ଆଖି କାନ୍ଦୁଛି, ବ୍ରାହ୍ମଣ କାନ୍ଦୁଛି, କ୍ଷତ୍ରିୟ ଲୁହ ପୋଛୁଛି, ବୈଶ୍ୟ ଔଷଧ ଖାଉଛି, ପାଦ ଚାଲିକି ଡାକ୍ତରଖାନା ଯାଉଛି, କାହାକୁ ଛୋଟ କହିବେ, କାହାକୁ ବଡ଼ କହିବେ? ବର୍ଣ୍ଣ ବ୍ୟବସ୍ଥା ହେଲେ ଆମେ ଛୋଟ ବଡ଼ର ବ୍ୟବସ୍ଥା ନ କରି ସାରା ମାନବ ସମାଜ ଆମର ଭାଇ ହେଇଯିବେ।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣକୁ ନେଇ ସଂସ୍କାର ମାଧ୍ୟମରେ ଏ ଚମତ୍କାର ବିଶ୍ଳେଷଣ ଆମ ସମାଜର ଆଦର୍ଶ ହଉ, ଧ୍ୟେୟ ହଉ, ଆମକୁ ଆଗକୁ ଯିବାକୁ ବାଟ ଦେଖାଉ। ନନା, ରୂପକ ସାନ ଭାଇ ଆମର ବଇଛି,
ତାଙ୍କ କଣ୍ଠରୁ ଗୋଟିଏ ବଢ଼ିଆ ଚମ୍ପୁ ନହେଲେ ଛାନ୍ଦ କ'ଣ ତ ଚମ୍ପୁ ଗୋଟିଏ ଶୁଣିବା।
ହଉ, ଆରମ୍ଭ ହଉ।
ଅଛି। ଆଚ୍ଛା।
ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସଢ଼ି, ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସଢ଼ି, ଲୁଚାଇଛ କାହିଁ ଶ୍ୟାମ ହେ, ଲୁଚାଇଛ କାହିଁ ଶ୍ୟାମ ହେ, ଦିଅ ମୋ ଲାଗି ଶାଢ଼ୀ, ଲାଜେ ମୁଁ ଗଲିଟି ସଢ଼ି ଲୀଳା ନିଧି ହେ, ଲାଜେ ମୁଁ ଗଲିଟି ସଢ଼ି। ଲଭି ତୁମ୍ଭଙ୍କୁ ପ୍ରାଣ ବନ୍ଧୁ କରି, ଲଭି ତୁମ୍ଭଙ୍କୁ ପ୍ରାଣ ବନ୍ଧୁ କରି, ଲୋକ ହସାରେ ଯେବେ ଯିବି ସରି, ଲୋକ ହସାରେ ଯେବେ ଯିବି ସରି, ଲସିବି ଯେବେ ପାଇ ନିନ୍ଦା ଦାଉ, ଲସିବି ଯେବେ ପାଇ ନିନ୍ଦା ଦାଉ, ଲାଗିଲି ଆପଣଙ୍କୁ କେହି ଆଉ, ଲାଗିଲି ଆପଣଙ୍କୁ କେହି ଆଉ, ଲାଜେ ମୁଁ ଗଲିଟି ସଢ଼ି ଲୀଳା ନିଧି ହେ, ଲାଜେ ମୁଁ ଗଲିଟି ସଢ଼ି। ଲକ୍ଷ ଲକ୍ଷ ରାଣ ଅଛିଟି ମୋର, ରାଣ ଅଛିଟି ମୋର, ରାଣ ରାଣ ଅଛିଟି ମୋର, ଲକ୍ଷ ଲକ୍ଷ ରାଣ ଅଛିଟି ମୋର, ଲଲାମ ଆଦି ଭୂଷା ସଜ କର, ଲଲାମ ଆଦି ଭୂଷା ସଜ କର, ଲିଭିଥିବ ଭୁରୁ ମଧ୍ୟ ତିଳକ, ଲିଭିଥିବ ଭୁରୁ ମଧ୍ୟ ତିଳକ, ଲେଖିଦିଅ ବେଗେ ନ ଦେଖୁ ଲୋକ, ଲେଖିଦିଅ ବେଗେ ନ ଦେଖୁ ଲୋକ, ଲାଜେ ମୁଁ ଗଲିଟି ସଢ଼ି ଲୀଳା ନିଧି ହେ, ଲାଜେ ମୁଁ ଗଲିଛି ସଢ଼ି। ଲୁଚାଇଛ କାହିଁ ଶ୍ୟାମ ହେ, ଲୁଚାଇଛ କାହିଁ ଶ୍ୟାମ ହେ, ଦିଅ ମୋ ଲାଗି ଶାଢ଼ୀ, ଲାଜେ ମୁଁ ଗଲିଟି ସଢ଼ି ଲୀଳା ନିଧି ହେ, ଲାଜେ ମୁଁ ଗଲିଟି ସଢ଼ି।
ଆହ, ବଢ଼ିଆ ବଢ଼ିଆ ବଢ଼ିଆ।
ବାহ, ବଢ଼ିଆ। ବଢ଼ିଆ ଗାଇଲ, ବଢ଼ିଆ ଗାଇଲ।
ଆଜ୍ଞା, ଏବେ ଶୁଣିବା ଆମ ଜୀବନକୁ ବଦଳେଇବା ପାଇଁ କିଛି ସେମିତି କଥା। ଆମ ଗହଣରେ ଇଞ୍ଜିନିୟର ସନ୍ନ୍ୟାସୀଜୀ ଆପଣଙ୍କୁ କହିବେ ବେଦ ଉପନିଷଦ ପୋଥି ପୁରାଣର ଅନ୍ୟତମ ଉତ୍କୃଷ୍ଟ କାହାଣୀ।
ଜଙ୍ଗଲରୁ ସବୁଦିନେ କାଠ କାଟି ନିଜ ପରିବାରକୁ ପ୍ରତିପୋଷଣ କରୁଥିଲା କାଠ ବେପାରୀଟିଏ ଏବଂ ସେହି ଜଙ୍ଗଲରେ ଜଣେ ସାଧୁ ବହୁତ ଦିନରୁ ଆଶ୍ରମଟିଏ କରି ରହିଥିଲେ। କାଠ ବେପାରୀ ଜଣକ ସବୁଦିନେ ଜଙ୍ଗଲରୁ ଯେତେବେଳେ କାଠ ଧରିକି ଫେରେ, ସେ ଆଦୌ ଭୁଲେ ନାହିଁ ସେ ସାଧୁଙ୍କୁ ମୁଣ୍ଡିଆଟିଏ ମାରିବା ପାଇଁ। ଏମିତି କିଛି ଦିନ କାଳ ଚାଲିଲା। ଦିନେ ସେଇ କାଠ ବେପାରୀ ଜଣକ ସାଧୁଙ୍କ ପାଖରେ ପହଞ୍ଚି ତାଙ୍କ ପାଦକୁ ଜାବୁଡ଼ି ଧରି ପଚାରିଲା, କହିଲା, ପ୍ରଭୁ ମହାତ୍ମା, ମୁଁ ସବୁଦିନେ ପ୍ରବଳ ପରିଶ୍ରମ କରୁଛି, କଠୋର ପରିଶ୍ରମ କରୁଛି, କିନ୍ତୁ କ'ଣ କରିବି, ଏତିକି ପଇସାରେ କାଠକୁ ଯେତିକି ବିକିକି ମୁଁ ଆଣୁଛି ସେତିକି ପଇସାରେ ମୋ ପରିବାର ଆଜ୍ଞା ଚଳୁନି। ଆଉ କ'ଣ କିଛି ଟିକେ ଉପାୟ ବତେଇ ଦିଅନ୍ତେ, ମୁଁ ଆଉ ଟିକେ ଅଧିକ ପଇସା ରୋଜଗାର କରନ୍ତି, ମୋ ପରିବାର ଟିକେ ଭଲରେ ରହନ୍ତେ। ସାଧୁ ଆଖି ବୁଜିଲେ, କହିଲେ, ଶୁଣ, ତୁମେ ଜଙ୍ଗଲର ପୂର୍ବ ଦିଗକୁ ଯାଅ, ସେଠି ଚନ୍ଦନ ଜଙ୍ଗଲଟିଏ ଅଛି, ସେଇ ଚନ୍ଦନ ଜଙ୍ଗଲର କାଠକୁ ତୁମେ ବିକ୍ରି କରିବ, ଆଉ ଦୁଇ ପଇସା ଅଧିକ ପାଇବ। କାଠ ବେପାରୀ ଜଣକ ସାଧୁଙ୍କ କଥା ମାନିଲା, ପୂର୍ବ ଦିଗକୁ ଚାଲିଲା। ଦେଖିଲା ପ୍ରକୃତରେ ଚନ୍ଦନ ଜଙ୍ଗଲଟିଏ ଆଉ ଗୋଟିଏ ଅଛି। ଚନ୍ଦନ ଜଙ୍ଗଲକୁ କାଟିଲା, ସେ ଗଛକୁ ନେଇ, ସେ କାଠକୁ ନେଇ ବାହାରେ ବିକ୍ରି କଲା, ବଜାରରେ ବିକ୍ରି କଲା, ଅଧିକ 2 ପଇସା ପାଇଲା। ଏମିତି କିଛି ଦିନ ଚାଲିଲା। ପୁଣି ବେପାରୀ ଜଣକ ଆସି ପହଞ୍ଚିଲା କେଉଁଠି ନା ସାଧୁଙ୍କ ପାଖରେ। କହିଲା, ଆଜ୍ଞା, ନା କ'ଣ ହେଲା? ନା ପୁଣି ସେଇ ଅଭାବ। ସାଧୁ କହିଲେ, ଶୁଣ, ବ୍ୟସ୍ତ ହୁଅନା, ସେ ଚନ୍ଦନ ଜଙ୍ଗଲ ଆଗକୁ ଆଉ ଟିକେ ଯାଅ। ନା କ'ଣ ମିଳିବ? ନା ସେଠି ଗୋଟାଏ ରୂପାର ଖଣି ଅଛି, ସେ ରୂପାକୁ ନେଇ ତୁମେ ବିକ୍ରି କର, ଆଉ ପୁଳେ ପଇସା ପାଇବ। ବେପାରୀ ଜଣକ ଠିକ୍ ସେଇଆ କଲା। ପ୍ରକୃତରେ ସିଏ ପାଇଲା ରୂପାର ଖଣି, ସିଏ ପାଇଲା ଏବଂ ତାକୁ ବିକି ମଧ୍ୟ ଆହୁରି ଅଧିକ ଧନ ଇନକମ୍ କଲା। କିଛି ଦିନ ଗଲା, ପୁଣି ଆସିଲା, କହିଲା, ଆଜ୍ଞା, ପୁଣି ସେଇ ଅଭାବ। ସାଧୁ ହସିଲେ, କହିଲେ, ସାଧୁ ଭଲ ଭାବରେ ଜାଣିଛନ୍ତି ମନୁଷ୍ୟର ଅଭାବ କଥା କ'ଣ। କହିଲେ, ଠିକ୍ ଅଛି, ସେ ଯେଉଁ ରୂପା ଖଣି ତାଠୁ ଆଗକୁ ଆଉ ଟିକେ ଯାଅ। ନା କ'ଣ ମିଳିବ? ନା ସେଠି ସୁନା ଖଣି ଆଉ ଗୋଟିଏ ଅଛି। ସେଠି ବେପାରୀ ଜଣ କହିଲା, ହଁ, ସୁନା ଖଣି ଅଛି? ନା ହଁ। ବେପାରୀ ଜଣକ ଆହୁରି ଆଗକୁ ଗଲା, ପ୍ରକୃତରେ ସୁନା ଖଣି ପାଇଲା, ଆହୁରି ଧନବାନ ହେଇଗଲା। ପୁଣି ମାସକ ପରେ ଆସିଲା, କହିଲା, ସାଧୁ ମହାତ୍ମା, ନା କ'ଣ ହେଲା? ନା ପୁଣି ଅଭାବ। ନା ଆଉ ଟିକେ ଆଗକୁ ଯାଅ। ଆଉ ଟିକେ ଆଗକୁ ଗଲା ପରେ ହୀରା ଖଣି ପାଇଲା। ହୀରା ଖଣି ପାଇସାରିବା ପରେ କାଠ କାଟି ବିକୁଥିବା ଯୁବକ ଜଣକ କୋଟିପତି ହେଇଗଲା। ଅନେକ ଗାଡ଼ି ଘୋଡ଼ା ଆସିଲା, ଚଳିଲା। ସିଏ ଆଉ ସାଧୁଙ୍କ ପାଖକୁ ଆସିଲା ନାହିଁ। ଦିନେ ଏମିତି ବୁଲୁଥିଲା ସମୟରେ ସାଧୁଙ୍କ ହାବୁଡ଼ରେ ପଡ଼ିଗଲା ସେଇ କୋଟିପତି ବେପାରୀ ଜଣକ। ସାଧୁ ପଚାରିଲେ, କ'ଣ ଖବର କ'ଣ? ନା ସବୁ ଭଲ। ନା ତୁମେ କ'ଣ ସେଇ ହୀରା ଖଣି ପାଇବା ଠାରୁ ଆଉ ଆଗକୁ ଗଲ ନାହିଁ? ନା ଆଉ କ'ଣ ତାପରେ ଆଗକୁ ଆଉ କ'ଣ ଜିନିଷ ଅଛି? ବେପାରୀଟି ଏତିକି କହିଲା ପରେ ସାଧୁ ଜଣକ କହିଲେ, ତୁମେ ଏଇ ଗୋଟିଏ କଥା ଚିନ୍ତା କରିପାରୁନାହଁ, ଯିଏ ସୁନା ଖଣି, ହୀରା ଖଣି, ରୂପା ଖଣି ବା ଖଣି ବାବଦରେ ଅବଗତ ଥିଲା, ଅର୍ଥାତ୍ ମୁଁ ଏବେ କ'ଣ କରୁଛି? ନା ମୁଁ ଏ ଗଛ ମୂଳେ ବସିଛି। ଧନିକ ଲୋକ ଜଣକ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ହୀରା ଖଣି ପରିବର୍ତ୍ତେ ଆଉ ଗୋଟେ ଖଣି କ'ଣ ଅଛି ଏ ସଂସାର ଭିତରେ? ସାଧୁ କହିଲା, ହଁ, ତାକୁ ପାଇଗଲା ପରେ ଏ ସଂସାରରେ ଯାହାକୁ ଆମେ ଖୋଜୁଛୁ ସବୁଠାରୁ ଶେଷ ଅନ୍ୱେଷଣର ସୂତ୍ର ବିନ୍ଦୁ ହେଉଛି ସିଏ। ବେପାରୀ ଜଣ କହିଲେ, କିଏ ସିଏ? ନା ସେ ହେଉଛନ୍ତି ଭଗବାନ, ଯାହାକୁ ପାଇସାରିବା ପରେ ଆଉ କାହାକୁ ଅନ୍ୱେଷଣ କରିବାର ଆବଶ୍ୟକତା ପଡ଼େ ନାହିଁ, ଅନ୍ୱେଷଣର ଏକ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ, ସିଏ ହେଉଛନ୍ତି ଈଶ୍ୱର। ଆରେ ଆମେମାନେ କେବେ ଈଶ୍ୱରଙ୍କୁ ଖୋଜିଛେ? ଯାହା ପ୍ରିୟଙ୍କା ଭଉଣୀ କହୁଥିଲେ, ଆମେ ଖାଲି ସୁନା ରୂପା ସମ୍ପଦ ପଛରେ ଗଡ଼ୁଛେ, ଆଉ ସେ ସମ୍ପଦ ଗୁଡ଼ିକ ଆଉ କ'ଣ କି? ସେ ସମସ୍ତେ ହେଉଛନ୍ତି ମାୟାମୃଗ। କିନ୍ତୁ ଈଶ୍ୱରଙ୍କୁ ଯଦି ଆମେ ଖୋଜିଥିବା, ଈଶ୍ୱର ରୂପକ ଖଣିକୁ ଯଦି ଆମେ ପାଇଥିବା, ଆମେ ଚିରଦିନ ଲାଗି ଅମର ହେଇଯିବା।
ଶୁଣିଲେ ଭାବର କଥା, ଭାବୁଛୁ ଏ ସନ୍ଦେଶ ଆପଣମାନଙ୍କ ସ୍ୱଗୃହକୁ ଏବଂ ଗୃହରେ ଥିବା ସମସ୍ତ ପରିବାର ସଦସ୍ୟଙ୍କୁ ନୂଆ ଏକ ନୀତି ଆଉ ଆଦର୍ଶ ଶିଖେଇବ। ଏବେ ସମୟ ହେଇଛି ଆମେ ବୁଲିଯିବା ଓଡ଼ିଶାର କୋଣ ଅନୁକୋଣକୁ, ଆଉ ଦେଖିବା ଓଡ଼ିଶାର କେଉଁ କେଉଁ କୋଣରେ କେଉଁ କେଉଁ ଧାର୍ମିକ ପ୍ରକ୍ରିୟା ସବୁ ସମ୍ପାଦିତ ହେଇଛି। ଏବେ ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଦେବୀଙ୍କ ମନ୍ଦିର ମଧ୍ୟରେ ଚାଲିଥିଲା ବିଶ୍ୱ କଲ୍ୟାଣକାରିଣୀ ଯଜ୍ଞ। ଭକ୍ତମାନେ ଆନନ୍ଦ ମନରେ ମାଙ୍କ ସମ୍ମୁଖରେ ଦୀପଦାନ କରି ମାଙ୍କୁ ପୂଜାର୍ଚ୍ଚନା କରୁଥିଲେ। ବ୍ରାହ୍ମଣ ପଣ୍ଡିତମାନେ ଆହୁତି ପ୍ରଦାନ କରୁଥିଲେ ଯଜ୍ଞକୁଣ୍ଡରେ। ଏ ଦୃଶ୍ୟ ଥିଲା ଭୁବନେଶ୍ୱରର ବମିଖାଲଠାରେ ଉପାସିତ ହେଉଥିବା ମା ବରଡ଼ାଇ ଠାକୁରାଣୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର। 3 ଦିନ ଧରି ମାଙ୍କ ପୀଠରେ ନାନା ଦେବକର୍ମ ସମ୍ପାଦିତ ହୋଇଥିବା ବେଳେ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପୂର୍ଣ୍ଣାହୁତି କରାଗଲା। ମା ବରଡ଼େଇଙ୍କୁ ପୂଜା କରି ଅଞ୍ଚଳବାସୀ ବହୁ କର୍ମରେ ସିଦ୍ଧି ଲାଭ କରିଛନ୍ତି। ଏହି ଯଜ୍ଞରେ ଗ୍ରାମର ଆଧ୍ୟାତ୍ମବାଦୀ ରାଜକିଶୋର ସାମନ୍ତରାୟ ଏବଂ ତାଙ୍କ ଧର୍ମପତ୍ନୀ କମଳା ସାମନ୍ତରାୟ କର୍ତ୍ତାକର୍ତ୍ରୀ ଭାବରେ ଦାୟିତ୍ୱ ସମ୍ପନ୍ନ କରିଥିଲେ। ବହୁ ସଂଖ୍ୟାରେ ଭକ୍ତ ଏହି ଯଜ୍ଞୋତ୍ସବରେ ଯୋଗଦେଇ ମାଙ୍କ କୃପାଭିକ୍ଷା କରିଥିଲେ। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅନ୍ତର୍ଗତ ତରାଙ୍ଗ ଟିପିସିଠାରେ ରହିଥିବା ଜିଲ୍ଲାର ଅନ୍ୟତମ ଶୈବପୀଠ ବକ୍ରେଶ୍ୱର ମହାଦେବଙ୍କ ପ୍ରାଚୀନ ପୀଠ। ମାର୍କଣା ଛକରୁ ପ୍ରାୟ 10 କିଲୋମିଟର ଗଲେ ଆନନ୍ଦପୁରର ଟିପିସିଠାରେ ପୂଜା ପାଉଛନ୍ତି 500 ବର୍ଷ ପୁରାତନ ବାବା ବକ୍ରେଶ୍ୱରଙ୍କ ସହିତ ଶ୍ରୀ ଲକ୍ଷ୍ମୀନାରାୟଣ, ମା ଦୁର୍ଗା, ଶନିଦେବ ଆଦି ଦେବାଦେବୀ। ଭାରତବର୍ଷର ସବୁ ଶୈବପୀଠରେ ଶ୍ରାବଣ ମାସରେ ଜଳଲାଗି ହେଉଥିବା ବେଳେ ବାବା ବକ୍ରେଶ୍ୱରଙ୍କ ପୀଠରେ ଜାଗରଠାରୁ ମହିଳା ଶ୍ରଦ୍ଧାଳୁମାନେ ପିତ୍ତଳ ଗରାରେ ନିକଟସ୍ଥ ନଦୀରୁ ଜଳ ଆଣି ଠାକୁରଙ୍କୁ ଜଳାଶାୟୀ କରନ୍ତି। ଏହି ଅବସରରେ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା 30 ବର୍ଷ ହେବ ଦେବାଦେବୀଙ୍କର ସ୍ୱତନ୍ତ୍ର ପୂଜା ଏବଂ ଅନ୍ନପୂର୍ଣ୍ଣା ମା ପାର୍ବତୀଙ୍କର ବାର୍ଷିକ ନାମଯଜ୍ଞ ସମ୍ପନ୍ନ ହୁଏ। ମା ପାର୍ବତୀଙ୍କ ସମ୍ମୁଖରେ ସପ୍ତ ଋଷି ଓ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ ମଣ୍ଡପଠାରେ ଆହୁତି ପ୍ରଦାନ କରାଯାଇଥାଏ। ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗଦେଇ ଦେବାଦେବୀଙ୍କ କରୁଣା ଭିକ୍ଷା କରିଥାନ୍ତି।
ଭଦ୍ରକ ଜିଲ୍ଲାର ଗୋପାଳପୁର ଅନ୍ତର୍ଗତ ବାବା ଗୋପାଳେଶ୍ୱରଙ୍କ ଭକ୍ତମାନଙ୍କ ମଧ୍ୟରେ ଅଧିକ ଭକ୍ତ ହେଉଛନ୍ତି ଭାରତୀୟ ସୈନ୍ୟବାହିନୀରେ ଚାକିରି କରିଥିବା ବ୍ୟକ୍ତିବିଶେଷ। ଗ୍ରାମର ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ଯୁବକ ବାବା ଗୋପାଳେଶ୍ୱରଙ୍କ ଆଶ୍ରିତ ହୋଇ ଭାରତୀୟ ସୈନ୍ୟବାହିନୀରେ ଚାକିରି ପାଇଛନ୍ତି। ପ୍ରଥମେ ଗ୍ରାମର ଚିତ୍ତରଞ୍ଜନ ବାରିକ ବାବାଙ୍କୁ ପୂଜା କରି ଚାକିରି କଲେ। ପରେ ପରେ ଗୋପାଳପୁର ଓ ଏହାର ଆଖପାଖ ଅଞ୍ଚଳରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ବାବା ଗୋପାଳେଶ୍ୱରଙ୍କୁ ମାନସିକ କରି ସୈନ୍ୟବାହିନୀରେ ଚାକିରି ପାଇଲେ। ଶିବରାତ୍ରିରେ ବାବାଙ୍କ ପୀଠରେ ହଜାର ହଜାର ଭକ୍ତ ଏକତ୍ରିତ ହୋଇ ଜାଗର ଜାଳିବା ସହିତ ମହାଦୀପ ଦର୍ଶନ କରିଥାନ୍ତି। ଶ୍ରାବଣ ମାସରେ ମଧ୍ୟ ଏଠାରେ କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ହୁଏ। ଠାକୁରଙ୍କ ପୀଠରେ ଉତ୍ସବ ଅବସରରେ 24 ପ୍ରହର ନାମଯଜ୍ଞ, ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ବାବାଙ୍କ ଉତ୍ପତ୍ତି ସମ୍ପର୍କରେ ଜଣାଯାଏ, ବାବା ଭୂମି ତଳେ ଥିବା ସ୍ଥାନରେ ଏକ ଗାଈର ପହ୍ନାରୁ କ୍ଷୀର ଆପଣା ଛାଏ ସ୍ରବୁଥିଲା। ଏହି ସ୍ଥାନରେ ବାବାଙ୍କର ଆବିର୍ଭାବ ହେଲା। ପରବର୍ତ୍ତୀ ସମୟରେ ବାବାଙ୍କ ମନ୍ଦିର ଏଠାରେ ତିଆରି କରାଯାଇଛି।
ନନା, ଏବେ ଯିବା ମଞ୍ଜ କଥା।
ଆଜି ମଞ୍ଜ କଥାରେ କ'ଣ ନନା?
ଏ ଗାଈ ବାଛୁରୀ କଥା।
ଆଚ୍ଛା, ଆରମ୍ଭ।
ଦୁଇ କଣ୍ଠଶିଳ୍ପୀ ମତେ ଗୀତରେ ଟିକେ ସାହାଯ୍ୟ କରିବ। ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି, ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି, ବିଜୁଳି ଯେ ସନେ ଘନେ।
ଦୁଃଖ ନାଶନ ହେ।
ଖୁଣ୍ଟ ବନ୍ଧା ଗୋରୁ ଯଦି ଅନାଇ ବୋବାଏ,
ଦୁଃଖ ନାଶନ ହେ।
ଆହା, ଆଗକୁ ବିପଦ ଅଛି ସଂକେତ ସେ ଦିଏ।
ଦୁଃଖ ନାଶନ ହେ।
ବାଛୁରୀକୁ କ୍ଷୀର ଦେଇ ଯାହାକୁ ଚାଟିବ,
ଦୁଃଖ ନାଶନ ହେ।
ଆହା, ସେ ଲୋକର ନିଶ୍ଚୟ ଜାଣ ରୋଗ କଷ୍ଟ ଯିବ।
ଦୁଃଖ ନାଶନ ହେ।
ଗାଈ ଯଦି କାହାଠାରେ ଦେହ ଘଷି ହୁଏ,
ଦୁଃଖ ନାଶନ ହେ।
ଆହା, ଅପୁତ୍ରିକ ହୋଇଥିଲେ ପୁତ୍ର କନ୍ୟା ପାଏ।
ଦୁଃଖ ନାଶନ ହେ।
ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ।
ଆଜ୍ଞା, ମଞ୍ଜ କଥାରେ ଶୁଣିଲେ ଗୋମାତାଙ୍କର କୋଉ କୋଉ ଲକ୍ଷଣ ସମ୍ପୃକ୍ତ ବ୍ୟକ୍ତି ଓ ପରିବାରଙ୍କୁ ସୁଖ ପ୍ରଦାନ କରେ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।